ସିଧାସଳଖ ଯିବା ଭୁବନେଶ୍ୱର ବିନ୍ଦୁସାଗରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେମିତି ରହିଛି ବର୍ତ୍ତମାନ ବିନ୍ଦୁସାଗରର ପରିବେଶ? ଯେହେତୁ ଆଜି ମହାଳୟା ଶ୍ରାଦ୍ଧ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବ।
ନିଶ୍ଚିତ ଭାବରେ ବନ୍ଦିତା, ଆଜି ହେଉଛି ପିତୃପକ୍ଷର ଶେଷ ଦିନ। ତେବେ ମହାଳୟାରେ ପିତୃପୁରୁଷଙ୍କୁ ତିଳତର୍ପଣ କଲେ ବର୍ଷ ତମାମ ତାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଏଇ ବିଶ୍ୱାସ ନେଇ ହିଁ ବିଭିନ୍ନ ପ୍ରକାର ପୁଷ୍କରିଣୀ, ଆମେ ଯଦି କହିବା ପୁଣ୍ୟ ପୁଷ୍କରିଣୀ କଥା କୁହାଯାଉ କିମ୍ବା ଜଳାଶୟ ନିକଟରେ ଆଜି ତିଳତର୍ପଣ କରିଥାନ୍ତି ବା ପିଣ୍ଡଦାନ କରିଥାନ୍ତି ନିଜର ପିତୃପୁରୁଷକୁ। ଏବଂ ବିନ୍ଦୁସାଗର କୂଳରେ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଆଜି ହଜାର ହଜାର ଲୋକଙ୍କର ଗହଳି ଲାଗିଛି ଏଠି କେବଳ ତିଳତର୍ପଣ କରିବା ପାଇଁ ବା ଯେଉଁ କୁହାଯାଉଛି ପିଣ୍ଡଦାନ କରିବା ପାଇଁ ସେଠିକି ଅଛି। ଆମେ ପ୍ରଥମେ ବୁଝିନେବା ଯେ ଆଜି ଦିନରେ କାହିଁକି ପିଣ୍ଡଦାନ କରାଯାଏ ଏବଂ କ'ଣ ମାହାତ୍ମ୍ୟ ରହିଛି। ଆପଣଙ୍କଠୁ ପ୍ରଥମେ ପଚାରିବି, ଆଜି ହେଉଛି ମହାଳୟା, ପିତୃପକ୍ଷର ଶେଷ ଦିନ। ଆଜି ଭକ୍ତମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ଏଠି ତିଳତର୍ପଣ କରୁଛନ୍ତି। କ'ଣ ଏହାର ମାହାତ୍ମ୍ୟ ରହିଛି, କେତେ ଆବଶ୍ୟକତା ରହିଛି?
ବର୍ତ୍ତମାନ ଅପରପକ୍ଷ ବା ପିତୃପକ୍ଷ ଏହି ସମୟଟା କୁହାଯାଏ। ଆମର ଭାଦ୍ରବ ମାସର ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟାର, ଆଶ୍ୱିନ ମାସର ଅମାବାସ୍ୟାର ଯେଉଁ ମଧ୍ୟମ ସମୟ 15 ଦିନ, ସେ 15 ଦିନ ପିତୃପକ୍ଷ ବା ଅପରପକ୍ଷ କୁହାଯାଏ। ଏ ସମୟରେ ପିତା ମାତା ବୋଲେ ମଉଳା କୂଳ ଆଉ ପିତୃକୂଳ ଉଭୟଙ୍କର ପିଣ୍ଡଦାନ କରିବାର ବିଧି ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସୁଛି। ଆମ ହିନ୍ଦୁମାନଙ୍କର ବିଶ୍ୱାସ ଯେ ପିତୃଲୋକମାନେ ଏ ଧରାପୃଷ୍ଠକୁ ଏ ଅପରପକ୍ଷରେ ଅବତୀର୍ଣ୍ଣ କରନ୍ତି। ସେମାନଙ୍କୁ ପିଣ୍ଡଦାନ କଲେ ତାଙ୍କର ପରିବାର ସଦା ସଦା ସୁଖ ଶାନ୍ତିରେ କାଳାତିପାତ କରିବା, ସେହି ତାଙ୍କର ଆଶୀର୍ବାଦ କାମନା କରି ପିଣ୍ଡଦାନ କରାଯାଏ। ଆମର କେବଳ ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳ ଆମର ସହିତ ପୁରୀରେ ଶ୍ରୀକ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରାଯାଏ, ଗୟାରେ ମଧ୍ୟ ପିଣ୍ଡଦାନ କରାଯାଏ। ଏ ପିତୃପକ୍ଷରେ ପିଣ୍ଡଦାନ କଲେ ପିତୃଲୋକ ତାହା ପାଇଥାନ୍ତି। ତାଙ୍କର ବିଶ୍ୱାସ ଥିବାରୁ ହିନ୍ଦୁମାନଙ୍କର ଆମର ଧର୍ମଶାସ୍ତ୍ର ଅନୁସାରେ ଚାଲିଛି, ଚାଲୁଛି, ଚାଲୁଥିବ, ଚାଲୁ ଆସୁଛି।
ଯେଉଁ କଥା କହୁଥିଲେ ଯେ ଏକାମ୍ର କ୍ଷେତ୍ର ପୁଣ୍ୟ ପୁଷ୍କରିଣୀ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଦେଲେ, ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ହୁଏ ଏବଂ ପିତୃଲୋକ ମଧ୍ୟ ଶାନ୍ତି ହୋଇଥାନ୍ତି ବୋଲି ଯେଉଁ ବିଶ୍ୱାସ ରହିଆସିଛି, ସେଇ ବିଶ୍ୱାସରେ ଆଜି ହଜାର ହଜାର ଲୋକ ଆମେ ଯଦି ଦେଖିବା ବିନ୍ଦୁସାଗର କୂଳରେ ଏକାଠି ହୋଇଛନ୍ତି ଏବଂ ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଏବଂ ଅପରପକ୍ଷରେ ଯେଉଁ କଥା କୁହାଯାଉଛି ଯେ ଆସିଥାନ୍ତି ପିତୃ ପୂର୍ବପୁରୁଷମାନେ ଆସିଥାନ୍ତି ଏବଂ ଦୀପାବଳିରେ ଆମେ ଯେଉଁ କହନ୍ତି ସେମାନେ ଛାଡ଼ିଥାନ୍ତି, ଏଇ ମର୍ତ୍ତ୍ୟମଣ୍ଡଳ ଛାଡ଼ିଥାନ୍ତି, ସେଇ ବିଶ୍ୱାସ ନେଇ ଆଜି ସେମାନେ ପିତୃପୁରୁଷକୁ ଆବାହନ କରୁଛନ୍ତି, ତିଳତର୍ପଣ କରୁଛନ୍ତି ଏବଂ ସେମାନଙ୍କୁ ଶ୍ରଦ୍ଧାର ସହକାରେ ଆଜି ସେମାନେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଆଜିର ଦିନକୁ ମହାଳୟାରେ ଶ୍ରାଦ୍ଧ ଦିବସ ବା ଶ୍ରାଦ୍ଧ ତିଳତର୍ପଣ ବା ପିଣ୍ଡଦାନ କରିବାର ଯେଉଁ ପ୍ରଥା ରହିଛି ସେମାନେ କରିଆସୁଛନ୍ତି। ବନ୍ଦିତା।
ବିଲକୁଲ ନିରୁପମା, ବର୍ତ୍ତମାନ ସେ ଦୃଶ୍ୟ ଦେଖି ହେଉଛି କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହୋଇଛି, ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ସେମାନେ ଅଶେଷ ଶ୍ରଦ୍ଧା ସହିତ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।